ଜୟ ଜଗନ୍ନାଥ ଗାଇସ୍, କେମିତି ଅଛନ୍ତି ସବୁ? ଆଶା କରୁଛି ବହୁତ ଭଲରେ ଥିବେ। The wait is over. କାଲି ସେଦିନ ଆଜି ଯାଉଛି, କାଲି ଟ୍ରେନ୍ରେ ବସିବାର ଅଛି। ଫୁଲ୍ ଏକ୍ସାଇଟେଡ଼। ମୋର ଟିକେ ଲଗା ହେଇଛି ଯେଉଁ ମାସ୍କିଂଟା ଉଠା ହେବ। ଜିନିଷପତ୍ର ସବୁ ରେଡ଼ି, ବ୍ୟାଗ୍ ରେଡ଼ି। ଏଠି ଜିନିଷ ପଡ଼ିଛି, ସେଠି ପ୍ୟାଣ୍ଟ ସାର୍ଟ ପଡ଼ିଛି, ସବୁ ଏଗୁଡ଼ା ପ୍ୟାକିଂ ହେବ। ଆଜି ପାଇଁ ସବୁ ପ୍ୟାକିଂ। ଆଜି ଲାଷ୍ଟ ଡେ ହେଉଛି କାମର ବି, ଆଜି ଆମର ଲାଷ୍ଟ ଡେ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ମୁଁ ତ ଫୁଲ୍ ଏକ୍ସାଇଟେଡ଼ ଅଛି କାଲି ପାଇଁ, ବହୁତ ଖୁସି ବି ଅଛି, କାରଣ ଘରକୁ ଯାଉଛି 6 ମାସ ପରେ। ତମେ ବୁଝିପାରିବନି, ବାହାରେ ରହିଥିବା ଲୋକ ସବୁ ବୁଝିପାରିବେ ଘରକୁ ଯିବା ବେଳେ ଯେଉଁ ଖୁସି। Love you.
ଏବେ ଆସିକି ଟ୍ରାଫିକ୍ରେ ଛିଡ଼ା ହେଇଛ। ଟ୍ରାଫିକ୍ରେ ଛିଡ଼ା ହେବାଟା ଗୋଟେ ଯମ ଯନ୍ତ୍ରଣା ଭଳିଆ ଲାଗେ। ଠିଆ ହେଇଥିବୁ, ଠିଆ ହେଇଥିବୁ, ଯେତେବେଳେ ଛାଡ଼ିବ ଯିବୁ। ଆଜି ଟିକେ ମୁଁ ଯାଉଛି, ଏଇ ରାସ୍ତାରେ ଯାଉଛି, ଟିକେ ଯିବି ମୋବାଇଲ କଭର୍ ଆଉ ଟେମ୍ପର ଗ୍ଲାସ୍ ପକେଇବା ନାଗି, ଖରାପ ହେଇଗଲାଣି ତ। ଘରକୁ ଯିବା। ଏଇଟା ହେଉଛି ଗାନ୍ଧୀ ରୋଡ଼ର ସବୁ ମୋବାଇଲ ଦୋକାନ। ଆଜି କ'ଣ ବନ୍ଦ? ଆଜି କ'ଣ କି? ହଉ ଚାଲ, ଆଗ ଗଳିରେ ଦେଖିବା। ଇଏ ବି ଗୋଟେ ଗଳି, ଏଠି ଅଳ୍ପ କିଛି ଖୋଲା ଅଛି ଦୋକାନ ବି। ଆଜି ସଣ୍ଡେ ବୋଲି ବନ୍ଦ ନା କ'ଣ? ଏଇଠି ତ ଅଛି। ଆଉ ଆ ଭିତରେ ଦେଖିବା କ'ଣ ଅଛି କ'ଣ ନାହିଁ। କଭର ଫଭର ଦେଖିକି କହୁଛି ରୁହ। ପୁରା ପଚା ପଚା କଭର ଗୁଡ଼ା ଦେଖାଉଛି, 150 ଟଙ୍କା ନା କହୁଛି। ଭାଇ, କଭର ବି ସେମିତି ହେଇଥିବା ଦରକାର ନା। କଭର ଭଲ ନଥିବ ତ କିଏ ନେବ ନା କହିଲ? ଏଠି କେତେ ବଡ଼ ବିଲ୍ଡିଂ ଦେଖିପାରୁଛ ନା? ଏଟା ଟୋଟାଲ୍ ଖାଲି ମୋବାଇଲ। ଏଠି ଖାଲି ଯାହା ମୋବାଇଲ ଅଣ୍ଡାଳିଲେ ମିଳିବ। ଶଳା କିଛି ରଖିନାହାନ୍ତି ଜିନିଷ। ମୋତେ ପୁରୁଣା ପୁରୁଣା କଭର ଗୁଡ଼ା ଦେଖାଉଛନ୍ତି ସବୁ ଜାଗାରେ। ମାନେ ଏଇଟା ଟୋଟାଲି ମାରୱାଡ଼ି ଜାଗାଟା ନା, ଏଇ ପଟଟା, ପଛପଟଟା ସବୁ ଜାଗା। ଚାଲ ଦେଖିବା, ମୋ ସାଙ୍ଗ ଦୋକାନକୁ ଯିବା। ଦେଖ, ଏଠି କେତେ ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି। ଏଟା ମୋ ସାଙ୍ଗ ଦୋକାନଟା। ଶଳା ସେଠି ମୋତେ ଦେଖାଉଥିଲା ପଚରା ପଚରା। ଏଟା ଦେଖ, କେତେ ବଢ଼ିଆ ବଢ଼ିଆ ପୁରା ଫିନିସିଂ ଦେଖ। ମୋତେ ଏଇଟା ପସନ୍ଦ ଆସିଛି, ଦେଖିବା ଏଇଟା ନେବା ନହେଲେ ଏଇଟା ନେବା। ଆଉ
ଏଟା ଦେଖ, ଏ କଭରଟା ନେଲି, ଆଉ ଟେମ୍ପର ଗ୍ଲାସଟା ତ ଦେଖେଇ ହେବନି। ମୋ ସାଙ୍ଗ ଦୋକାନ ଦେଖ, କେମିତିଆ ସବୁ ଜିନିଷ ଅଛି, ଦେଖିପାରୁଛ ନା? ଏଗୁଡ଼ା ସବୁ ଏପଟେ ସେଠି କି ଗୁଡ଼ା, ଏଗୁଡ଼ା ସବୁ ନିଆ, ଏଗୁଡ଼ା ସବୁ 100 ଟଙ୍କା ଲେଖା ଅଛି ସବୁ କଭର, 100, 150, 500, ଫୋନ୍ପେ କଭର ଫଭର ସବୁ ଅଛି। ଆଉ
ମୁଁ ଗୋଟେ କଥା କହିବି, ତମେ ବିଶ୍ୱାସ କରିବନି। ମୁଁ ତାକୁ ପଚାରିଲି, ଯେଉଁ ଯାଇଥିଲି ସେ ଯେଉଁ ମେଞ୍ଚେ ଦୋକାନ ଯେଉଁଠି ନାହିଁ, ଭିଡ଼ିଓରେ ଯେଉଁଠି ଦେଖେଇଛି, ସେଠି ଯାଇକି ମୁଁ ତାକୁ ଦେଖେଇଲି ମୋବାଇଲ। ମୋତେ କହିଲା, ତମ ମୋବାଇଲ ଆଉଟ୍ ଅଫ୍ ଡେଟ୍ ହେଇଗଲାଣି, ମିଳିବନି। ମୁଁ କହିଲି, ଭାଇ, ମୋର କ'ଣ 3G mobile? ମୋର 5G mobile out of date କ'ଣ ହେଇଗଲାଣି? ମାନେ ସେ ଏମିତି ଦେଖାଉଥିଲା। ମାନେ ମୋର ଦେଖ, ମୁଁ ତୁମକୁ ଦେଖାଉଛି, ମାନେ ଏଇ ଯେଉଁ କଭରଟା ମୋର ନାଲି କଭରଟା ଫିର୍ ବି ପ୍ରିମିୟମ୍ ଅଛି। ମାନେ ସେ ଯେଉଁ କଭରଟା ଦେଖାଉଥିଲେ, ତୁମେ ଖୋଲିକି ଥରେ ପକାଇଦେଲା ପରେ ପାଉଁଶିଆ ପାଉଁଶିଆ ଦିଶିବ। ଯେଉଁଗୁଡ଼ା ଆମ ରାସ୍ତା କଡ଼ରେ 50 ଟଙ୍କାରେ ବିକୁଛନ୍ତି, ତାକୁ କହୁଛନ୍ତି ଶଳା 100 ଟଙ୍କା, 120। ଭାଇ, ମୁଁ ଗୋଟେ ଏତେ ବଢ଼ିଆ କଭର ପକେଇକି ଆଇଲି, ପ୍ରିମିୟମ୍ ଗ୍ଲାସ୍, 100 ଟଙ୍କା ତାକୁ ଦେଇକି। ମାନେ ମାରିବ ଲୋକଙ୍କୁ, ଏମିତି ମାରିବ।
ମୁଁ ରାସ୍ତାରେ ଯାଉ ଯାଉ ଏଇ ଫୁଲଟାକୁ ଦେଖିକି ରହିଗଲି। ଏଇ ଫୁଲଟା ଶୀତ ଦିନରେ କେବଳ ହୁଏ। ସଞ୍ଜବେଳୁଆ ଆଉ ରାତି ଟାଇମ୍ରେ ଏତେ ବାସିବ, ମାନେ ଏତେ ମହକ ତାର, ବଢ଼ିଆ ଲାଗେ ଶୁଙ୍ଘିବା ପାଇଁ। ଏଇ ଫୁଲର ନାଁ ଯିଏ ଜାଣିଛ ସେ କମେଣ୍ଟ କର। ଏଇ ଫୁଲଟା ଆମ ଗାଁରେ ବି ଅଛି, ମୁଁ ଜାଣିଛି, କିନ୍ତୁ ଦେଖ, ଏ ଚାବି ରିଙ୍ଗଟାକୁ ଦେଖ, TVS ଲେଖା ହେଇଛି ନା? ଏଇଟା ମୋ ଗାଡ଼ି ପାଇଁ ମୁଁ ଗିଫ୍ଟ ଆଣିଛି। ମାନେ ତୁମେ ଟିକେ ଜିନିଷଟା ଦେଖ, ଡିଟୋ ଏଇ ଜିନିଷ। ଏ ଦେଖ, ଏଇପଟ ମୁଁ ଫ୍ଲିପକାର୍ଟରେ, ଏଇ ଜିନିଷ ଫ୍ଲିପକାର୍ଟରେ ମିଳୁଛି। ମୁଁ ତୁମ ଏପଟ ସାଇଡ଼୍ ସ୍କ୍ରିନ୍ରେ ଲଗେଇଦେବି, ଦେଖ। ମାନେ ଏଇଟା ମୁଁ କିଣିକି ଆଣିଲି କେତେ ଟଙ୍କା? 100 ଟଙ୍କାରେ, ବୁଝିପାରିଲ ନା? ଏଇଟା ମୁଁ 100 ଟଙ୍କା ଦେଇ କିଣିକି ଆଣିଲି, କିନ୍ତୁ ଫ୍ଲିପକାର୍ଟରେ ଏଇ ଜିନିଷ ମିଳୁଛି ଗୋଟେ ଛୋଟ କଭରରେ, ଗୋଟେ ଏଡ଼ି ବଡ଼ ଗୋଟେ କଭରରେ ପୁରେଇ ଦେବେ, ପ୍ଲସ୍ ସେ କଭରରେ ଗୋଟେ ସିଲିକା ଜେଲ୍ ଦେଇଦେବେ, 240 ନା 250 ଟଙ୍କା ଲେଖା ନେଉଛନ୍ତି। କ'ଣ କହିବୁ କହନି? Marketing, marketing baby.